ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନଗର ଉନ୍ନୟନ ବିଭାଗର ବିସ୍ତୃତ ଉନ୍ନୟନ ପରିଯୋଜନା ବା ସିଡିପିକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି।
ଅନୁମୋଦନ ହେଇଛି। ବାକି 2ଟା ପ୍ରସ୍ତାବ ଥିଲା, ସେ ଡେଫର କରାହେଇଛି।
ଏହି ଯୋଜନାର ନିୟମ ଅନୁଯାୟୀ ଉନ୍ନୟନ ଏଜେନ୍ସିଗୁଡ଼ିକ ରାଜ୍ୟ ସରକାରଙ୍କଠାରୁ 10% ବେଞ୍ଚମାର୍କ ମୂଲ୍ୟରେ ଜମି କିଣିବେ।
14ଟି ପ୍ରସ୍ତାବ ଆମେଣ୍ଡମେଣ୍ଟ ପ୍ରସ୍ତାବ ଅନୁମୋଦନ ହେଇଛି।
ଏହି ଜମିରେ ହାଉସିଂ ସ୍କିମ୍, ରାସ୍ତା ଓ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ କରାଯିବ। ଏହି ଯୋଜନାର ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ committee ଓ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କ୍ଷମତା ସମ୍ପନ୍ନ କମିଟି ଗଠନ ହେବ।
So these are very much employment intensive. Answer ଦେଲା ତାହେଲେ 1/4 of the mark.
ଅନ୍ୟ ଏକ ନିଷ୍ପତ୍ତି ଅନୁଯାୟୀ ସିଭିଲ ସର୍ଭିସ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରୁଲ୍ରେ ପରିବର୍ତ୍ତନ ଅଣାଯିବ। ଏଣିକି ପ୍ରତିବର୍ଷ ଓପିଏସ୍ସି ପରୀକ୍ଷା ହେବ। ଏହି ପରୀକ୍ଷାରେ ନେଗେଟିଭ୍ ମାର୍କିଂ ରହିବ। 4ଟି ଭୁଲ ପାଇଁ 1 ନମ୍ବର କଟିବ। ସ୍ୱାସ୍ଥ୍ୟ ବିଭାଗର 4ଟି ପଦ ଲାଗି ନୂଆ ନିୟମ କରାଯାଇଛି।
14ଟି ପ୍ରସ୍ତାବ ଥିଲା, ଅନୁମୋଦନ ହେଇଛି।
ଏଏନ୍ଏମ୍ ପୁରୁଷ ଓ ମହିଳା, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ନିୟମ ହୋଇଛି। କ୍ୟାବିନେଟ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ଏଣିକି ମିଲରଙ୍କଠାରୁ ଆଉ ଲେଭି ଚାଉଳ ସଂଗ୍ରହ କରାଯିବ ନାହିଁ। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଥିରେ 1051 କୋଟି ଖର୍ଚ୍ଚ ହେବ ଓ 5 ବର୍ଷରେ 2 ଲକ୍ଷ ପିଲା ଉପକୃତ ହେବେ।
ପଲିସି ପ୍ରୋଭିଜନ ଅନୁସାରେ ଯେ government land will be handed over to the development authorities on payment of 10% of benchmark price. So 100% ଦେବା ଦରକାର ନାହିଁ, 10% of benchmark price ସେ ନେଇକି ତାକୁ ତାପରେ ଡେଭଲପମେଣ୍ଟ କରିପାରିବେ। ଯାହା ସରପ୍ଲସ୍ ଜେନେରେଟ୍ ହେଲା ତାର 95% ସେ CDA infrastructure development fund ଗୋଟେ କ୍ରିଏଟ୍ ହେବ ପ୍ରତ୍ୟେକ ଡେଭଲପମେଣ୍ଟ ଅଥରିଟି ଏରିଆ ପାଇଁ, ସେଇ ଫଣ୍ଡରେ ସେଟା କ୍ରେଡିଟ୍ ହେବ। ତାପରେ ସବସିକ୍ୱେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯାହା ଆବଶ୍ୟକତା ହେବ ସେଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡରୁ ଆଣିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିପାରିବେ। କିନ୍ତୁ ଯଦି ସେ ଜମି ଦରକାର ହଉ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦରକାର ହେଉଥିବ ଆଫୋର୍ଡେବଲ ହାଉସିଂ ପାଇଁ କିମ୍ବା ସ୍ଲମ୍ ଡେଭଲପମେଣ୍ଟ ପାଇଁ, ତାହେଲେ ସେ 10% ମଧ୍ୟ ଦେବା ଦରକାର ନାହିଁ, ଫ୍ରି ଅଫ୍ କଷ୍ଟ ସେମାନେ ନେଇପାରିବେ।
ଏଇଟା ଗୋଟେ ଏଡିବି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ଗୋଟେ ଆସିଷ୍ଟାନ୍ସ ପାଇଁକି ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଇଟା ହେଉଛି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ। ଏଥିରେ total project cost $175 million, that is 1051 crores, 1051 crores total project cost. ଏଥିରେ ପ୍ରୋଜେକ୍ଟ ଡେଲିଭରେବୁଲ୍ ହେଉଛି 5 ବର୍ଷ ଭିତରେ 2 ଲକ୍ଷ ପିଲା ଯେଉଁମାନେ ITI କିମ୍ବା ଇଞ୍ଜିନିୟରିଂ ସ୍କୁଲର ଡିପ୍ଲୋମା ପାସ୍ କରୁଛନ୍ତି, ସେମାନେ ତାଙ୍କୁ ଫିନିସିଂ ସ୍କିଲ୍ ଦେବା ପାଇଁ ଏବଂ ଅଦରୱାଇଜ୍ ଅଲସୋ ଯେଉଁମାନେ ଅଛନ୍ତି ତାଙ୍କୁ ଫିନିସିଂ ସ୍କିଲ୍ ଦେବା ପାଇଁ 2 ଲକ୍ଷ ପିଲାଙ୍କୁ ଫିନିସିଂ ସ୍କିଲ୍ ଦିଆହେବ ଏଥିରେ।
The Odisha Civil Services Combined Recruitment Examination, it has been decided that it will be held every year. Earlier, it was being held every 4-5 years, not regularly every year. Combined Recruitment Examination rules ରେ ସେ ପ୍ରକାର କୌଣସି ନେଗେଟିଭ ମାର୍କିଂର ପ୍ରୋଭିଜନ ନଥିଲା। ତେଣୁ ଅନେକ ଏକ୍ଜାମିନି ଯେଉଁମାନେ କ୍ୟାଣ୍ଡିଡେଟ୍ ସେମାନେ ଏଗୁଡ଼ା ସବୁ କୋର୍ଟରେ ଚ୍ୟାଲେଞ୍ଜ କରି ଲିଟିଗେସନ ଡିସ୍ପ୍ୟୁଟ୍ ହେଉଥିଲା। ତ ସେଇଥିପାଇଁ ଆମେ ରୁଲ୍କୁ ଆମେଣ୍ଡ କରି ସେ ନେଗେଟିଭ ମାର୍କିଂ ବି ଏଠି ରହିବ ଭୁଲ ଆନ୍ସର ପାଇଁ, ସେଇଟା କରାହେଇଛି। ଆଉ ଗୋଟେ ବଡ଼ ଚେଞ୍ଜ ହେଇଛି ଯେ ଯଦି ପ୍ରତ୍ୟେକ ବର୍ଷ ଏଇଟା ଆଡ଼ଭର୍ଟାଇଜମେଣ୍ଟ ନ ହୁଏ, ତାହେଲେ ସପୋଜ 3 ବର୍ଷ ପରେ ହେଇଛି, ତାହେଲେ 3 ବର୍ଷ ପୂର୍ବରୁ ଯିଏ ଏଲିଜିବଲ୍ ହେଇଥାନ୍ତେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ହେଇଥାନ୍ତେ, ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ସେମାନେ ଏଲିଜିବଲ୍ ହେବେ।